ସାଙ୍ଗମାନେ ଜୁହାର ଆଉ ମୋର୍ ଚ୍ୟାନେଲ୍କେ ସ୍ୱାଗତ। ଆଉ ଦେଖୁନ୍, ଆଜି ମୁଇଁ ବ୍ଲଗ୍ ବନାମି କି ନି ବନେ ବୋଲି ଭାବି ନି ପାରୁଥାଇ, ତ ଫିର୍ ବି 11 ବାଜଲାକେ ଏଟା ଷ୍ଟାର୍ଟ କଲି। ଦେଖୁନ୍ ବ୍ଲଗ୍ଟା। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଦେଖୁନ୍, ଏଟା ଫାଷ୍ଟ ତ ମୂଲାକେ ଟିକେ ସିଝେଇ ଦେଲି ଆଉ ଏଟା ତାରପରେ ବାଇଗଣକେ ଭାଜି ପକଉଛେଁ ସିଝି ସାରିଲା ପରେ ମୂଲା। ତ ଏଇଟା ମୁଇଁ ଭାବିଲି କି ଆଜି ରେସିପି ମୂଲା ଆଉ ବାଇଗଣ ଖଟା ବନାବି ବୋଲି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ବାଇଗଣ ଭାଜି ହେଇଗଲା। ତାରପରେ ଭାଜି ହେଇଗଲାକେ ଟିକେ ସାଇଡ଼୍ କରିକି ଟମାଟୋ ଦେଲି, ଟମାଟୋ ଥି ନୁନ୍ ଦେଇଦେଲି ଆଉ ଫେର୍ ବାଇଗଣକେ ଢାବି ଦେଲି, ଜଲ୍ଦି ସିଝି ଯାଏସି ଏନ୍ତା କଲେ। ତ ଦେଖୁନ୍, ଇ ପ୍ରୋସେସ୍ରେ ମୁଇଁ ବନେଇଦେଲି ବାଇଗଣ ଆଉ ମୂଲା ଖଟା। ବହୁତ ଟେଷ୍ଟି ଥିଲା ଆଉ ଯେତେ ହେଇଥିଲା ସବୁ ଖାଇଦେଲି, ସରେଇ ବି ଦେଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଥାଲି ଢାବି ଢାବି ପୁରା ଟମାଟୋ ସିଝିଗଲା। ତାରପରେ ଏଇଟା ବେସାର, ଯେନ୍ଟାକି ସୋରଷୋ, ଜିରା, ଧନିଆ ଆଉ ମିର୍ଚା, ଲେସୁନ୍, ଏଇଟା ଟିକେ ବଟା ବେସାର ଟିକେ ଦେଇଦେଲି। ଆଉ ଏଥି ଟିକେ ଜଷ୍ଟ କଲର୍ ଲାଗି କାଶ୍ମୀର ଚିଲି ପାଉଡ଼ର ଟିକେ ବି ଦେଲି। ଆଉ ଏନ୍ତା କରି ବନେଇଦେଲି ମୂଲା ବାଇଗଣ ଖଟା। ଆଉ ଏଇଟା ଭାବିଥିଲି ଭିଡ଼ିଓ ଆଜ ନେଇ ବନେନା କେ ବୋଲି, ହେଲେ ନିକେ ଫେର୍ ବି ଭିଡ଼ିଓ ଯଦି ନି ବନାବି ହେଲେ ଟିକେ ମୋର୍ ମାଇଣ୍ଡ ଗୋଟେ ଅଲଗା ହେଇଯାଏସି, ଦୁନିଆର ଆଡ଼ର ଚିନ୍ତା ହେଇଯାଏସି। ଫେର୍ ଏକଲା ଲୋକ୍, ସାଙ୍ଗ ସାଥୀ ତ ଛାଡ଼ନ୍, ସେ ନନ୍ଦ ଦିଅର ଶାଶୁ ଶ୍ୱଶୁର ଥିଲେ କଥାବାର୍ତ୍ତା ହେଇକରି ଆଡ଼ଜଷ୍ଟ ହେଇଯେତା। ନିନି ବି ସେଣ୍ଟର ଯାଉଛେ, ତ ସେଥିର୍ଲାଗି ମୁଇଁ ଏକଲା ହେଇଯାଉଛେଁ। ଆରୁ ପ୍ରାୟ ଟିକେ ମୋର୍ ମାଇଣ୍ଡ ଅଲଗା ହେଇଯାଏସି, ବେଲେ ବେଲେ ବହୁତ ଚିନ୍ତା ହେଇଯାଏସି। ସେଥିର୍ଲାଗି ମୋତେ ବ୍ଲଗ୍ ବନାଲେ ବହୁତ ଖୁସ୍ ଲାଗ୍ସି, ସେତି ଟାଇମ୍ ଆଡ଼ଜଷ୍ଟ ହେଇଯାଏସି। ଯେନ୍ଟା 5 ମିନିଟ୍ର କାମ 10 ମିନିଟ୍ ଥି ଲାଗ୍ସି, ସେଥିର୍ଲାଗି ଭିଡ଼ିଓ ବନାଲେ। ତ ସେଟା ଆପଣମାନେ ଯିଏମାନେ ଭିଡ଼ିଓ ବନାସନ୍ ସେମାନେ ନିହାତି ଜାଣିଥିବେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ମୂଲା ବାଇଗଣ ଖଟା। ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଥିଲା। ଦେଖୁନ୍, କଲର୍ ବି କେତେ ମସ୍ତ ଦିଶୁଛେ। ଆଉ ଏଟା ଦେଖୁନ୍, ପୁରା କେତେ ସୁନ୍ଦର, ଦେଖିକରି ଜାଣିପାରୁଥିବେ ଟେଷ୍ଟ ହେଇଛି କି ନି ହେଇଛେ। ତ ଦେଖୁନ୍, ଏଇଟା ଡବକି ଗଲାକେ ତାରପରେ ଓହ୍ଲେଇ ଦେଲି ଫ୍ରେଣ୍ଡ ମାନେ। ଆଉ ଏଇଟା ଟାଇମ୍ ହେଇଗଲା ଏତ୍କି ବେଲେ ସାଢ଼େ, ହଁ, 12 ବାଜବା ଲାଗି 10 ମିନିଟ୍ ବାକି ରହିଗଲା। ତ ଏଇଟା ମୁଇଁ ନିନିକେ ଆନିଗଲି ଆଉ ନିନିର ଛୁଟି ହେଲାକେ ଆନି ପକାଲି। ଦେଖୁନ୍, ଏଇଟା ନିନି ଆସିଗଲା ଘରକେ।
ହାଏ କରିଦେ। ହେଁ, ତତେ ଝୁମରା ଲାଗଲା ନା? ହୁଁ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା କେନ୍ତା ହାତସି କାଚରି ହଉଛେ ଆର୍ ମତେ ଚାବବାର୍ ଲାଗି ମନ କରୁଛେ। ସେ କେତେ ରିସ୍ମି ହଉଛେ, ଏଟା କେନ୍ଥିର୍ ଲାଗି କାନ୍ଦୁଛେ ସେଟା ଆପଣମାନେ ଦେଖିକରି ଜାଣିପାରୁଥିବେ, ସେ ଶୁଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ଟାଇମ୍ ହେଇଯାଇଥିଲା ନ ସନ୍ଧ୍ୟା। ତ ମୁଇଁ ଟିକେ ନର୍ମାଲି ହାଲକା ଫୁଲକା ଟିକେ ମେକଅପ୍ ହେସି, ଯେହେତୁ ଆପଣମାନଙ୍କର ସାଙ୍ଗେ କଥା ହେମି ବୋଇଲି। ଆଉ ଏଇଟା ଦେଖୁନ୍, ଟିକେ ମୁହଁ ମୁହାଁ ଧୋଇକରି ଜଷ୍ଟ ପାଉଡ଼ର କ୍ରିମ୍ ଟିକେ ଲଗେଇ ପକଉଛେଁ, ଟିକା ଟୁକି ଟିକେ। ତ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ଖାସ୍ କରି ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରୁନ୍। ବାର ବାର ମୁଇଁ କହୁଛେଁ, ଏଇଟା କେତେ ଆଉ ଏମିତି କହିବି, ଥରେ କହିଲେ ବୁଝିପାରବାର୍ କଥା, କିନ୍ତୁ ମୁଇଁ ବାର ବାର କହୁଛେ ବି ଆପଣମାନେ ଟିକେ ମୋର୍ ଚ୍ୟାନେଲ୍କେ ମୋତେ ଟିକେ ଗୁରୁତ୍ୱ ନେଇ ଦେବାର୍। ସେଥିର୍ଲାଗି ବି ବେଲେ ବେଲେ ମନ ଦୁଃଖ ଲାଗ୍ସି, ବ୍ଲଗ୍ ନେଇ ବନାତି କେ ଭଲିଆ ଲାଗ୍ସି। ହେଲେ କେଁ କରବ, ଚ୍ୟାନେଲ୍ ଖୋଲିଛେଁ ତ ବାଧ୍ୟ କରି ବନାବ, ଆଉ ଭ୍ୟୁ ଯାଉ କି ନେଇ ଯାଉ। ତ ଏଇଟା ଫ୍ରେଣ୍ଡ ଦେଖୁନ୍, ରେଡ଼ି ହେଇଗଲି। ଆଉ
ହାଏ, ହେଲୋ, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଯାଇଛି ଇହାଦେ 4:30। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି ବୋଲି ଭାବିଲି ଆଉ ଟିକେ କଥା ହେସି। ତ ଫ୍ରେଣ୍ଡ ମାନେ ଟିକେ ତ ନିନି ବାହାରେ ଖେଲୁଛେ, ସେଥିର୍ଲାଗି ତାକେ ମନା କରୁଛେ, ପ୍ରାୟ ରୋଡ଼କେ ପଲଉଛେ ବୋଲି। ପଲେଇ ଆରେ ମା। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ରିକ୍ୱେଷ୍ଟ କରୁଛେଁ, ଟିକେ ସପୋର୍ଟ କରୁନ୍ ଆଉ ଟିକେ ଭିଡ଼ିଓରେ କମେଣ୍ଟ ବି କରୁନ୍, ବହୁତ ଭଲ ଲାଗ୍ବା। ଆଉ ମୋତେ ନା ବ୍ଲଗ୍ ଷ୍ଟାର୍ଟ ନି କଲେ ଗୋଟେ ଦିନ କି ନି ଏନ୍ତା ବ୍ଲଗ୍ ନେଇ ଦେଲେ ବି ଟିକେ ବେସାହାରା ଲାଗିଯାଉଛେ, ଯେମିତିକି ପୁରା ବହୁତ ଚିନ୍ତା ଲାଗିଯାଉଛେ ଆରୁ ପୁରା ଅତି ପୁରା ଅଧିକରୁ ଅଧିକ ପୁରା ୱିକ୍ ଲାଗିଯାଏସି, ମାଇଣ୍ଡ ଫ୍ରେଶ୍ ନାଇଁ ରହେ, ତାର୍ପରେ ମୁହଁ କାନ ଶୁଖି ଯାଏସି ଆଉ କିଛି କରବାର୍ ଲାଗି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଛୋଟିଆ ହଉ କି ମୋଟିଆ ହଉ, ବ୍ଲଗ୍ ଭିଡ଼ିଓ ଗୋଟେ ଦେବାର୍ ଲାଗି ଚେଷ୍ଟା କରୁଛେଁ ଆପଣମାନକେ। ପ୍ଲିଜ୍, ମୁଇଁ ତ ଷ୍ଟ୍ରଗଲ୍ ବହୁତ କରୁଛେଁ, ଛୋଟିଆ ହଉ କି ମୋଟିଆ ହଉ ବ୍ଲଗ୍ ଭିଡ଼ିଓ ଦେଇକରି। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍, ଏଇଟା ମୋର୍ ରିକ୍ୱେଷ୍ଟ ଏ। ଆରୁ ଯାହା ବି ଯେନ୍ମାନେ ବି ମତେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଛନ୍, ସେମାନକେ ମୋର୍ ହୃଦୟନୁ ନମସ୍କାର। ଆଉ କେନା ଜଲ୍ଦି ଜଲ୍ଦି ହେଲେ କେଁ, ଧୀରେ ଧୀରେ କରି ସମୁଦ୍ର ହେଲା, ଜଲ୍ଦି ଏକାପାରେ କେନେ ହେଇଯାଇ। ଯେନ୍ତି ଗରିଆ ଗୁଟେ ଥି ପାଏନ୍ ମାରଲେ ନିକେ ନଲକୁଆନୁ ଥରେ ଥି ମାରିଦେଲେ ପାଏନ୍ ଭର୍ତ୍ତି ହେଇନି ଯେ, ଧୀରେ ଧୀରେ କରି ଭର୍ତ୍ତି ହେସି, ସେନ୍ତି ବଲିଆ କଥା ହେ। ଧୀରେ ଧୀରେ କରି ଯାହା ବି ଗୋଟେ କିଛି ହେବା, ତ ସେଟା ଆଶା ରଖିଛେଁ। ତ ଫ୍ରେଣ୍ଡ, ପ୍ଲିଜ୍ ସପୋର୍ଟ ଟିକେ କରୁନ୍ ଆଉ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରବେ। ତ ଗୁଟେ ଗୁଟେ ଭାଇମାନେ କମେଣ୍ଟ କରସନ୍, ଦିଦି ତମେ କେନ୍ ଗାଁର୍, ଦିଦି ତମେ ଦିନେ ନା ଦିନେ ସିଓର ସକ୍ସେସ୍ ହେବ। ସେ ହୁଏ କି ନି ହୁଏ, ପୁରା ଏତେ ତାର୍ ମାନେ ଯେନ୍ତିକି ଆକାଶ ନୁ ଏଇଟା ଚନ୍ଦ୍ର ଉହ୍ଲେଇଛି ମୋର୍ ହାତକେ ଭଲିଆ ଲାଗ୍ସି ସେ କମେଣ୍ଟ ପଢ଼ିଲେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍। ଛୋଟିଆ ବ୍ଲଗ୍ ଭିଡ଼ିଓ ବନାମି ନ ଏବେ, ଆଉ ବେଶୀ ଲଙ୍ଗ୍ ନାଇଁ ବନେଇ। କେଁ ଥିଲା ଲଙ୍ଗ୍ ବନେଇ ଦଉଥିଲି ମଝିନେ, ମୁଇଁ ତ ସବୁଦିନ ସର୍ଟ ଏକା ବନଉଥିଲି, ଛୋଟିଆଟା 7-8 ମିନିଟ୍, 9 ମିନିଟ୍, 10 ମିନିଟ୍ ଭିତରେ। ହେଲେ ମୋର୍ ୱାଚ୍ ଟାଇମ୍ ଟିକେ ବେଶୀ ନାଇଁ ହେବାର୍, ସେଥିର୍ ଲାଗି ଟିକେ 14, 15, 18 ଏନ୍ତା ଦେଇ ଦଉଥିଲି। ତ ଆପଣମାନକେ ବେଶୀ ଲଙ୍ଗ୍ ଭିଡ଼ିଓ ମୋର୍ ଭଲ୍ ନାଇଁ ଲାଗେ, ମୁଇଁ ଜାନି ସାରିଲିନ। ତ ଏଥର ଛୋଟିଆ ଛୋଟିଆଟା ଦେମି ନ ବୋଲି ଭାବୁଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ ମାନେ, ଏଇଟା ମୋର୍ ରିକ୍ୱେଷ୍ଟ ଏ।
ଧର, ଏମିତି ଧର। ସେ ବାଟକେ ନାଇଁ ଧରବୁ, ଇ ବାଟକେ ହାତ ଚିହ୍ନା ପଡ଼ିବ କ୍ୟାମେରା।
ଏ ପିଲେ, ଝାଡ଼ା ଚାଲ ରେ ଆମର ବନ୍ଧ କେ।
ଝାଡ଼ା ତ ଆଉ ଦାଦା ଚାଲନି, ଲାଇନ୍ ମାରବ।
ତମ ଦାଦା ଥିଲେ ତ ମତେ କହିବାର ଲାଗ୍ସି ଲାଇନ୍।
ଆଉ ନନୀ ଟିକେ ଡାକି ଦିଅ ରେ ବଡ଼ଟା।
ହାଇ ହାଇ କରୁଛ, ଦେଖୁଛ ଯେ ପଛ ବାଟ।
ମୁଇଁ ତ ଖବେଲି ନା ଭିଡିଓ।
ଆମର ଟିଆ ନା ଇଆଡ଼େ ଦେଖାବା ଆ ଦେଖି ଭଲ।
ସୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ଏନ୍ତା ସାଙ୍ଗସାଥି ହେଇକରି କେନ୍ ଆଡ଼କେ ବୁଲବାର୍ ଲାଗି କି ଯେନ୍ ଆଡ଼କେ ବି ସନ୍ଧ୍ୟା ଟାଇମ୍ ନେ ଝାଡ଼ା ଫାଡ଼ା ହଉ କି ଯେନ୍ ଆଡ଼କେ ଗଲେ ବହୁତ ଭଲ୍ ଲାଗ୍ସି, ହସ ଖୁସି ଲାଗ୍ସି ଆଉ ମନଟା ଖୁସ୍ ବି ଲାଗ୍ସି, ବୋର୍ ନି ଲାଗେ। ତ ଏଇଟା ଦେଖୁନ୍, ସେମାନଙ୍କର ସାଙ୍ଗେ ଯାଉଥିଲି ଆଉ ଏଇଟା ରେତ୍ ହେଇଗଲାକେ ପଲେଇ ଆସୁଥିଲି। ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆମର୍ ଗାଁର ସେ ଫାରମ୍, ପୋଲ୍ଟ୍ରି ଫାରମ୍ ଗୁଟେ। ତ ଦେଖୁନ୍, ଏଇଟା କଦଳୀ ଗଛ ପାଖେ ପୂର୍ଣ୍ଣିମା ଜହ୍ନ ବି ଉଦି ସାରିଛେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଭିଡ଼ିଓ। ଆଉ ଦେଖୁନ୍, ଇଟା ସନ୍ଧ୍ୟା ବେଲର 6 ବଜେ ଆସିଲେ ମୋର୍ ବାପା ଆଉ ମୋର୍ ଦାଦା ଭାଉଜ କିହେ ନି ଥାଇ ପରେ ମାର୍କେଟ ଯାଇଥିଲେ, ବାବୁ ମାନେ ଯିବେ ନା ଯେ 31 କି 1 ତାରିଖ। ତ ଏଇଟା ମୋର୍ ବାପା ବୋଇଲେ କି ଚାହା ଟିକେ ବନେଇ ଦେ ବୋଇଲେ, ତ ଚିନି ନି ଥାଇ, ମାର୍କେଟ ନୁ ଆଣିଥିଲା, ଏଟା ଭରି ବି ନି ଥାଇ ଡବାଥି, ତ ତାହାକେ ପ୍ୟାକ୍ କରିଦେଲି। ଆଉ ଏଇଟା ମୋର୍ ବାପାର୍ ଲାଗି ଚାହା ବନଉଥିଲି। ଆଉ ଆଜି ତ ରାତିରେ ରନ୍ଧା ବଢ଼ା ବନ୍ଦ ଏ, କେନ୍ଥିଲା ବେଲେ ଇଟା ଚନ୍ଦ୍ରଗ୍ରହଣ ଇଟା ଧରିଛେ ବୋଲିକରି କହୁଥିଲେ, ସେଥିଲାଗି କିଛି ନି ରାନ୍ଧି। ଆଉ ଏଇଟା ଚାହା ଆଉ ସିମିଆ ସୁମି ବନେଇକରି ଖେଇଦମୁ ବୋଲି ଭାବଲି। ତ ଏଇଟା ନେଇନି ଦେଖୁନ୍, ଚିନିକେ ଦେଖଲାକେ ସେ ଭୁଜା ଖାଇବାର୍ ଲାଗି ମନ କରୁଛେ ଚିନି ପାଏନ୍ ସାଙ୍ଗେ। ଆଉ ଆପଣମାନେ ଟିକେ ମତେ ସପୋର୍ଟ କରୁନ୍ ପ୍ଲିଜ୍ ପ୍ଲିଜ୍। ଆଉ କାଣା କରବି ମୁଇଁ, ଯେନ୍ତା ହେବା ମୋର୍ ଘରେ ଯେନ୍ତା ହେବା ସେନ୍ତି ତ ଭିଡ଼ିଓ ବନେଇ ପାରବି, ଆର୍ ଅଧିକା ତ ବନେଇ ନି ପାରେ। ଦେଖୁନ୍, ଏଇଟା ନିନି ମୋର୍ ବାପାକେ କାଣା କାଣା କହୁଥିଲା। ତ ଫ୍ରେଣ୍ଡ, ଆଉ କାଣା କହିବି, ଭିଡ଼ିଓକେ ଇନ ଏଣ୍ଡ କରସିନ। ଦେଖା ହେମାର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ୍ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ଟାଟା, ଗୁଡ୍ ନାଇଟ୍। ଦେଖୁନ୍, ଏଇଟା ରାତିର୍ ଖାନା ଥିଲା ସିମିଆ, ଆଉ ଏଥିରେ ସିମିଆ ଥିଲା ଖାନା ରାତିର୍।